ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 1 ଅଗଷ୍ଟରୁ ଲାଗିବାକୁ ଯାଉଛି ଆଠଟି ବଡ଼ ନିୟମ। ତେବେ ଆଗାମୀ 1 ଅଗଷ୍ଟ 2025ରୁ ଭାରତରେ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ନାଗରିକମାନଙ୍କ ଉପରେ ପଡ଼ିବ। ଏହି ପରିବର୍ତ୍ତନ ମଧ୍ୟରେ credit card, UPI payment, LPG cylinder, CNG, PNG ଏବଂ ଏୟାର ଟର୍ବାଇନ୍ ଫୁଏଲ୍ ଦରରେ ପରିବର୍ତ୍ତନ ସାମିଲ ରହିଛି। ତେବେ ନୂଆ ନିୟମ ଗୁଡ଼ିକ କ'ଣ ଏବଂ ଏହାକୁ କିପରି ପ୍ରଭାବିତ କରିବ, ସେ ବିଷୟରେ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହେବ। ତେବେ ଭାରତୀୟ ରାଷ୍ଟ୍ରୀୟ ପେମେଣ୍ଟ ନିଗମ ଇକୋସିଷ୍ଟମରେ ଦବାଣ କମାଇବା ଏବଂ ପେମେଣ୍ଟ ବିଳମ୍ବ କିମ୍ବା ବିଫଳ ଲେନଦେନ ଜନିତ ସମସ୍ୟା ହ୍ରାସ କରିବା ପାଇଁ ନୂଆ ନିୟମଟି ଜାରି କରାଯାଇଅଛି ଏବଂ ଏସ୍ବିଆଇ କାର୍ଡ଼ ହୋଲ୍ଡରମାନଙ୍କ ପାଇଁ ମଧ୍ୟ ଏକ ନୂଆ ନିୟମ ଜାରି କରାଯାଇଅଛି। ଏଲ୍ପିଜି ଦରରେ ପୁଣି ଥରେ ପରିବର୍ତ୍ତନ ଦେଖାଯିବ ଏବଂ ସିଏନ୍ଜି, ପିଏନ୍ଜି ଦରରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତି ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀମାନଙ୍କ ପାଇଁ ଏକ ଚିନ୍ତାଜନକ ଖବର ରହିଛି। ତେବେ ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥାନ୍ତି, ଯାହା ବାର୍ଷିକ 6000 ଟଙ୍କା ରହିଥାଏ। ତେବେ 20ତମ କିସ୍ତି ଟଙ୍କା ଯାହା ଜୁନ୍ ମାସରେ ଆସିବାର ଥିଲା, ତାହା ବିଳମ୍ବ ହୋଇଛି। ତେବେ ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ତେବେ ବାରାଣସୀରେ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତିର ପ୍ରକାଶ କରିପାରନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି। ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷାଟି ଜାରି ରହିଛି। ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ ଆଲର୍ଟଟି ଜାରି ହୋଇଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଅଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବର୍ଷାଟି ଲାଗି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର। ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ଅଗଷ୍ଟ ମାସ 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବା ପାଇଁ ଯାଉଛି। ପର୍ଯ୍ୟଟକମାନେ ଭିତରକନିକାରେ ଲୁଣା ଜାତୀୟ ଗଛଗୁଡ଼ିକରେ ଚାରାକୁ ମ୍ୟାଙ୍ଗ୍ରୋଭ୍ସ ନର୍ସରୀରେ ଦେଖିବାକୁ ସୁଯୋଗ ମଧ୍ୟ ପାଇପାରିବେ। ଏଥିସହିତ ବୋଟ୍ ଲାଇବ୍ରେରୀ, ବିଭିନ୍ନ ଜୀବଜନ୍ତୁ ଏବଂ ପରିବେଶ ସହିତ ଅନ୍ୟ ବହି ପଢ଼ିବାର ସୁଯୋଗ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀମାନଙ୍କୁ ମିଳିଲା ବଡ଼ ଭେଟି। ତେବେ ସଫେଇ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 10 ଲକ୍ଷର ଜୀବନ ବୀମା ପାଇବେ ସମସ୍ତ ସଫେଇ କର୍ମଚାରୀ। ସବୁ ସୁରକ୍ଷା ସତ୍ତ୍ୱେ କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ ଟଙ୍କା ମିଳିବ। ସବୁ ସୁରକ୍ଷା ସତ୍ତ୍ୱେ କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ଲୋକସେବା ଭବନରେ ଗରିମା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ସମସ୍ତ ସଫେଇ କର୍ମଚାରୀମାନଙ୍କୁ ମୋବାଇଲ ଦେବେ ସରକାର। ପରବର୍ତ୍ତୀ ଖବର, ଶିକ୍ଷାର୍ଥୀଙ୍କ ନିରାପତ୍ତା ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଶିକ୍ଷାର୍ଥୀମାନଙ୍କ ପାଇଁ ନିରାପତ୍ତା ପାଇଁ ଜାରି ହୋଇଛି ଗାଇଡ଼ଲାଇନ୍। ଏନେଇ ସମସ୍ତ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଅଛି। ବିଦ୍ୟାଳୟଗୁଡ଼ିକର ନିରାପତ୍ତା ଯାଞ୍ଚ ବାଧ୍ୟତାମୂଳକ ବୋଲି ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ଶିକ୍ଷାର୍ଥୀମାନଙ୍କ ମାନସିକତା ବିକାଶ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଓଟିଇଟି ବାତିଲ ଘଟଣାରେ ଛଅ ଜଣ ଅଧିକାରୀଙ୍କ ବଦଳି। ଏବେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ବୋର୍ଡ କାର୍ଯ୍ୟାଳୟରେ ଅତିରିକ୍ତ ସମ୍ପାଦକଙ୍କ ସମେତ ଛଅ ଅଧିକାରୀଙ୍କ ବଦଳି ହୋଇଥିବା ସୂଚନା ରହିଛି। ବୋର୍ଡ କାର୍ଯ୍ୟାଳୟର ଅନ୍ୟ ବିଭାଗକୁ ବଦଳି ହେଲେ ଛଅ ଜଣ ଅଧିକାରୀ। ଜୁଲାଇ 20ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାଟି ବାତିଲ ଘୋଷଣା କରାଯାଇଅଛି।
ପରବର୍ତ୍ତୀ ଖବର, ପହିଲାରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ତେବେ ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ରହିଛି। ୟୁଜରମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୈନିକ ଫୋନ୍ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ରୁ ପେମେଣ୍ଟ କରୁଥିବା ୟୁଜର୍ସମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବାଲାନ୍ସ ଚେକ୍ର ଲିମିଟ୍ ମଧ୍ୟ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ ନେଇ ବି ସୀମା ମଧ୍ୟ ସ୍ଥିର କରାଯାଇଛି। ଦିନକୁ ବାଲାନ୍ସ ଚେକ୍ କରିବାର ଲିମିଟ୍ 50 ଥର ରହିବ। ଏହିଭଳି ଆହୁରି ଅନେକ କିଛି ପରିବର୍ତ୍ତନ ଆସୁଅଛି। ପରବର୍ତ୍ତୀ ଖବର, ମାଳଦ୍ୱୀପକୁ ନେଇ ନୂଆ ଘୋଷଣା କଲେ ପିଏମ୍ ମୋଦି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଳଦ୍ୱୀପ ଗସ୍ତ ସମୟରେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ କୂଟନୈତିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ମାଳଦ୍ୱୀପକୁ 4850 କୋଟି ଟଙ୍କା, ଅର୍ଥାତ୍ 565 ନିୟୁତ ଡଲାର ମୂଲ୍ୟର ଏକ ନୂତନ ଋଣ ସୁବିଧା ଲାଇନ୍ ଅଫ୍ କ୍ରେଡିଟ୍ ପ୍ରଦାନ କରିବାକୁ ଘୋଷଣା ରହିଛି। ଏହି ସୁବିଧାଟି ମାଳଦ୍ୱୀପରେ ସୁବିଧା ଏବଂ ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ସମର୍ଥନ କରିବ ବୋଲି ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ନିର୍ମାଣ ହେବ 200ରୁ ଅଧିକ ଡେ କେୟାର କ୍ୟାନ୍ସର ସେଣ୍ଟର। ତେବେ ଆର୍ଥିକ ବର୍ଷ 2025-26ରେ ସାରା ଦେଶରେ 200ରୁ ଅଧିକ ଡେ କେୟାର କ୍ୟାନ୍ସର ସେଣ୍ଟର ସ୍ଥାପନ କରାଯିବ। ଏଥିପାଇଁ ଆବଶ୍ୟକ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏଥିରେ ଆନ୍ଧ୍ରପ୍ରଦେଶର 14ଟି ସେଣ୍ଟର ସାମିଲ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ରାୟ ଏବଂ ଯାଦବ ଲୋକସଭାରେ ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଫୁଲିଲା ବ୍ରାହ୍ମଣୀ, 15ଟି ଘର ଜଳବନ୍ଦୀ, ପ୍ରଭାବିତ ପରିବାରଙ୍କୁ ରନ୍ଧା ଏବଂ ଖାଦ୍ୟ ବଣ୍ଟନ। ତେବେ ଲଗାଣ ବର୍ଷା ଯୋଗୁଁ ପାନପୋଷ ବାଲୁଘାଟ ଅଞ୍ଚଳରେ ଝରାବସ୍ତି ଏବଂ ପଲପଲ ବସ୍ତିରେ ବ୍ରାହ୍ମଣୀ ପାଣି ପଶିବାର ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଘର ପାଣି ଘେରରେ ରହିଅଛି। କ୍ଷତିଗ୍ରସ୍ତ ପରିବାରଙ୍କୁ ନିକଟସ୍ଥ ଦୁଇଟି ବିଦ୍ୟାଳୟରେ ରଖାଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ସେମାନଙ୍କୁ ଏବେ ଖାଇବାକୁ ଦିଆଯାଉଅଛି। ଜଳସ୍ତର କମିବା ପରେ କ୍ଷତିଗ୍ରସ୍ତ ପରିବାର ପିଲାଛୁଆଙ୍କୁ ଧରି ନିଜ ନିଜ ଘରକୁ ମଧ୍ୟ ଫେରିଯିବେ। ବ୍ରାହ୍ମଣୀ ଜଳସ୍ତର ବଢ଼ିବା ପରେ ଗତକାଲି ରାତିଠାରୁ ସହରତଳ ବସ୍ତିକୁ ବନ୍ୟା ଜଳ ପଶିବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ତେବେ ରାଜ୍ୟରେ ଏଣିକି ଠିକା ସଂସ୍ଥା ଜରିଆରେ ସିଧାସଳଖ ନୂଆ ନିଯୁକ୍ତି ଦିଆଯିବ ନାହିଁ। ପୂର୍ବରୁ ଯେଉଁ ସବୁ ଆଉଟସୋର୍ସିଂ ସଂସ୍ଥାକୁ ମ୍ୟାନ୍ ପାୱାର ଲାଗି ନିଯୁକ୍ତି କରାଯାଇଛି, ତାହା ବଜାୟ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀନକରଣ କରିପାରିବେ। ହେଲେ ସମ୍ପୃକ୍ତ ସଂସ୍ଥା ଅର୍ଥ ବିଭାଗର ବିନା ଅନୁମୋଦନରେ ନୂଆ କରି ଜଣେ ହେଲେ ବି ମ୍ୟାନ୍ ପାୱାର ନିଯୁକ୍ତି ଦେଇପାରିବେ ନାହିଁ ବୋଲି ଏବେ ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଗୁରୁବାର ସମସ୍ତ ବିଭାଗ ମୁଖପାତ୍ରଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଅର୍ଥ ବିଭାଗର ଅନୁମତି ବିନା ଆଉଟସୋର୍ସିଂ ନିଯୁକ୍ତି ମନା। ତେବେ ଅର୍ଥ ବିଭାଗର ବିନା ଅନୁମତିରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଏବେ ନିଯୁକ୍ତି ଦିଆଯିବ ନାହିଁ। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଏ ସମ୍ପର୍କରେ ଚିଠି ଜରିଆରେ ସମସ୍ତ ବିଭାଗକୁ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀ ମିଶ୍ର ଜଣାଇଛନ୍ତି ଯେ ଆଉଟସୋର୍ସିଂ ଆଧାରରେ କର୍ମଚାରୀମାନଙ୍କୁ ନିଯୁକ୍ତି କରିବା ଲାଗି ଅର୍ଥ ବିଭାଗଠାରୁ ଆଗୁଆ ଅନୁମତି ନେବା ଏବେ ବାଧ୍ୟତାମୂଳକ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ହେଲ୍ଥ ଡିଷ୍ଟ୍ରିକ୍ଟ, ଦ୍ରୁତ ସହରୀକରଣ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଜରୁରୀ। ତେବେ ଭୁବନେଶ୍ୱରରେ ହେବ ସ୍ୱାସ୍ଥ୍ୟ ଜିଲ୍ଲା ହେଲ୍ଥ ଡିଷ୍ଟ୍ରିକ୍ଟ। ଏଥିପାଇଁ ବିଭାଗୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଦିନକୁ ଦିନ ଭୁବନେଶ୍ୱର ସହରର ପରିସର ବଢ଼ିବାରେ ଲାଗିଛି, ଲୋକ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ରାଜ୍ୟର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଏହିଠାରେ ରହିଛି। ସେ ଦୃଷ୍ଟିରୁ ଦେଖିଲେ ଭୁବନେଶ୍ୱରକୁ ସ୍ୱାସ୍ଥ୍ୟ ଜିଲ୍ଲା ମାନ୍ୟତା ମିଳିବା କଥା। ଗତ ଶନିବାର ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ସିଟି ହେଲ୍ଥ ସୋସାଇଟି ଇସି ବୈଠକ ଅନୁଷ୍ଠିତ ରହିଛି। ବୈଠକରେ ସହରାଞ୍ଚଳ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅଧିକାରୀମାନେ ସ୍ୱାସ୍ଥ୍ୟ ଜିଲ୍ଲା ଉପରେ ଗୁରୁତ୍ୱ ଦେଇଛନ୍ତି। ଦୀର୍ଘ ସମୟ ଧରି ଏ ବାବଦରେ ଆଲୋଚନା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ମହିଳା ଏବଂ ଶିଶୁ ସୁରକ୍ଷା ପାଇଁ ସଚେତନତା ଶୋଭାଯାତ୍ରା। ତେବେ ପୁରୀ ଜିଲ୍ଲା ପ୍ରଶାସନ ମହିଳା ଏବଂ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ଆଜି ସମସ୍ତ 2599 ଅଙ୍ଗନବାଡ଼ି କେନ୍ଦ୍ରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା, ବେଟି ବଚାଓ ଏବଂ ବେଟି ପଢ଼ାଓର ଆହ୍ୱାନ ଦେଇ ଏହି ଶୋଭାଯାତ୍ରା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ ଏବେ ପରିକ୍ରମା କରିଥିଲା। ଜିଲ୍ଲାସ୍ତରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତନୁପ୍ରଭା ବଉରା ଏବଂ ଅନ୍ୟ ଅଧିକାରୀମାନେ ଏହି ପରିଚାଳନା କରିଥିଲେ। ସମାଜରେ ଝିଅ ଏବଂ ପୁଅ ଉଭୟଙ୍କର ଅବଦାନ ରହିଛି। ଝିଅଙ୍କୁ ଉପଯୁକ୍ତ ଭାବରେ ସୁରକ୍ଷା ଦେଇ ଏବଂ ପଢ଼ାଇଲେ ସେ ମଧ୍ୟ ସମାଜରେ ଜଣେ ଭଲ ସମ୍ବଳ ହୋଇ ଉଭା ହେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ 869 କୋଟି ଟଙ୍କାର ପୁଞ୍ଜି ବିନିଯୋଗକୁ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ତେବେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। 869.8 କୋଟି ଟଙ୍କା ବିନିଯୋଗରେ ମୋଟ 178 ମେଗାୱାଟ କ୍ଷମତା ବିଶିଷ୍ଟ ଅକ୍ଷୟ ଶକ୍ତି ପ୍ରକଳ୍ପ ସ୍ଥାପନ କରିବା ପାଇଁ ଏବେ ଅନୁମୋଦନ ପ୍ରାପ୍ତ ହୋଇଛି। ରାଜ୍ୟ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଲ କୁମାର ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱାଦଶ ସିଙ୍ଗିଲ ୱିଣ୍ଡୋ କମିଟି SWC ବୈଠକରେ ଏହି ନିଷ୍ପତ୍ତି ରହିଅଛି। ଏହି ବୈଠକରେ GRIDCର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସତ୍ୟପ୍ରିୟ ରଥଙ୍କ ସମେତ ଗ୍ରିଡକୋ ଏବଂ OSCPCର ନିର୍ଦ୍ଦେଶକ, ସର୍ବୋଚ୍ଚ ଯନ୍ତ୍ରୀ ତଥା ପ୍ରମୁଖ ବିଦ୍ୟୁତ ନିରୀକ୍ଷକ ଏବଂ ଅନ୍ୟାନ୍ୟ ବରିଷ୍ଠ କମିଟି ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, କାର୍ଗିଲ ବିଜୟ ଦିବସ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନା ମୁଖ୍ୟ ଦେଲେ ଶହୀଦ ବୀରଙ୍କୁ ଶ୍ରଦ୍ଧାଞ୍ଜଳି। ତେବେ ଦେଶ କାର୍ଗିଲ ବିଜୟ ଦିବସରେ ଭାରତୀୟ ସଶସ୍ତ୍ର ବଳର ବାହାଦୁର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଯେଉଁମାନେ କି ମାତୃଭୂମିର ସେବାରେ ସର୍ବୋଚ୍ଚ ବଳିଦାନ ପ୍ରଦାନ କରିଛନ୍ତି। ଏହି ଦିବସରେ 1999ରେ ପାକିସ୍ତାନକୁ ଯୁଦ୍ଧରେ ହରାଇ ଭାରତର ଐତିହାସିକ ବିଜୟ ହାସଲ କରିଥିଲା। ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ 26 ଜୁଲାଇ 2025ରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ନୂଆଦିଲ୍ଲୀରେ ଶହୀଦ ନାୟକକୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ବନ୍ୟାର ଆଶଙ୍କା, ଲଗାତାର ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀ। ତେବେ ଓଡ଼ିଶାରେ ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ଏହି ବର୍ଷାଟି ଆହୁରି କିଛି ଦିନ ରହିଥିବାରୁ କେତେକ ନଦୀରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ଆଜି ଗୋଟିଏ ଦିନ ସୁଦ୍ଧା ବିଭିନ୍ନ ନଦୀର ଜଳସ୍ତର ଯାହା ରହିଛି, ଓଡ଼ିଶାରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଅତ୍ୟଧିକ ବର୍ଷା ହେତୁ ସୁବର୍ଣ୍ଣରେଖା, ଜଳକା ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ବୈତରଣୀ ନଦୀରେ ଆନନ୍ଦପୁରଠାରେ ଜଳସ୍ତର 38.8 ଏବଂ 2 ମିଟର ପ୍ରଭାବିତ ହେଉଛି। ଏହା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ବଜାରରେ ମିଳୁଛି ହିରୋର ଉତ୍କୃଷ୍ଟ ମାନର ଇଲେକ୍ଟ୍ରିକ୍ ସ୍କୁଟର। ତେବେ ଆରୋହୀମାନଙ୍କ ପାଇଁ ହିରୋ ମୋଟୋକର୍ପ ଦ୍ୱାରା ଡିଜାଇନ୍ କରାଯାଇଥିବା ହିରୋ ଭିଡା V2 ହେଉଛି ଭାରତୀୟ ବଜାରରେ ସ୍ମାର୍ଟ ଏବଂ ପରିବେଶ ଅନୁକୂଳ ଏକ ଉନ୍ନତ ଇଲେକ୍ଟ୍ରୋନିକ୍ ସ୍କୁଟର। ଏହି ସ୍କୁଟରଟି ଏକ ମଜବୁତ ରେଞ୍ଜ ବା ରିମୁଭେବଲ୍ ବ୍ୟାଟେରୀ, ଆକର୍ଷଣୀୟ ଡିଜାଇନ୍ ଏବଂ ଉନ୍ନତ ବୈଶିଷ୍ଟ୍ୟ ସହିତ ଆସିଥାଏ। ଷ୍ଟାଇଲ୍, ପ୍ରଯୁକ୍ତିବିଦ୍ୟା ଏବଂ କାର୍ଯ୍ୟଦକ୍ଷତାର ଏକ ମହାନ ସନ୍ତୁଳନ ଚାହୁଁଥିବା ଉପଭୋକ୍ତାମାନଙ୍କ ପାଇଁ ଭିଡା V2 ଏକ ଉତ୍ତମ ବିକଳ୍ପ, ତାହା ମଧ୍ୟ ଉତ୍ତମ ବଜେଟରେ। ପରବର୍ତ୍ତୀ ଖବର, ଇଭି ଗାଡ଼ି କ୍ରୟରେ ଅଧିକ ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ, ଏବେ ଶସ୍ତା ଇଲେକ୍ଟ୍ରିକ୍ କାର୍ କିଣିଲେ ମଧ୍ୟ ମିଳିବ ସବସିଡି। ତେବେ ଦିନକୁ ଦିନ ଏବେ ଇଭି ମାର୍କେଟ ବଢ଼ିବାରେ ଲାଗିଛି। ଏହାର କାରଣ ସରକାର ଦିଗରେ ଲୋକଙ୍କୁ ଉତ୍ସାହିତ କରିବାକୁ ଏବେ ପଦକ୍ଷେପ ନେଉଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ଉପରେ କେନ୍ଦ୍ର ସରକାର ସହିତ ଅନେକ ରାଜ୍ୟ ମଧ୍ୟ ନିଜ ନିଜ କ୍ଷେତ୍ରରେ ସବସିଡି ଅଫର କରୁଛନ୍ତି। ଏହି ତାଲିକାରେ ହରିୟାଣାର ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଯଦି ଆପଣ ଏହି ରାଜ୍ୟ ହରିୟାଣାରେ ରହୁଛନ୍ତି, ତ ଆପଣଙ୍କୁ ଇଲେକ୍ଟ୍ରିକ୍ କାର୍ କିଣିବାରେ ବଡ଼ ଫାଇଦା ମିଳିବାକୁ ଯାଉଛି। ହରିୟାଣା ସରକାର 40 ଲକ୍ଷ ଟଙ୍କାରୁ କମ୍ ଦାମରେ ଇଲେକ୍ଟ୍ରିକ୍ ଗାଡ଼ିରେ ପୁଣି ଥରେ ସବସିଡି ଦେବାକୁ ପ୍ରସ୍ତୁତ କରୁଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।